ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହରରେ ବିରଞ୍ଚି ନାରାୟଣ ମନ୍ଦିର ଅବସ୍ଥିତ। କଟକ ସହରଠାରୁ ଏହି ମନ୍ଦିରର ଦୂରତା ପ୍ରାୟ 165 କିଲୋମିଟର। ମନ୍ଦିରଟି ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସମର୍ପିତ। ମନ୍ଦିରଟିକୁ ଘୁମୁସରର ରାଜା ଶ୍ରୀକର ଭଞ୍ଜଦେବ 1790 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। ମନ୍ଦିରଟି ସୁଉଚ୍ଚ ହୋଇନଥିଲେ ମଧ୍ୟ ଖୁବ୍ ସୁନ୍ଦର। ବିରଞ୍ଚି ନାରାୟଣ ମନ୍ଦିରର ଅନ୍ୟ ଏକ ବିଶେଷତ୍ୱ ହେଲା, ମନ୍ଦିରଟି ସମ୍ପୂର୍ଣ୍ଣ କାଠରେ ନିର୍ମିତ ଆଉ ରଥାକୃତି ସଦୃଶ୍ୟ। ପଶ୍ଚିମମୁଖୀ ଏହି ମନ୍ଦିରରେ କାଠରେ ତିଆରି ଅନେକ ସୁନ୍ଦର କାରୁକାର୍ଯ୍ୟମାନ ଦେଖିବାକୁ ମିଳେ। ମନ୍ଦିର କାନ୍ଥରେ ରାମାୟଣ ଏବଂ କୃଷ୍ଣଲୀଳାର ବିଭିନ୍ନ କଥାବସ୍ତୁକୁ ମଧ୍ୟ ଚିତ୍ରିତ କରାଯାଇଛି। ସୂଚନା ଅନୁସାରେ ମନ୍ଦିରଟି ମୋଟ 48 ଗୋଟି ଖମ୍ବ ଉପରେ ଦଣ୍ଡାୟମାନ ଏବଂ ମନ୍ଦିର ଭିତର ପାର୍ଶ୍ୱର ଉପରିଭାଗଟି ସମ୍ପୂର୍ଣ୍ଣ କାଠରେ ନିର୍ମିତ। କିମ୍ବଦନ୍ତୀ ଅନୁସାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ରଥାକୃତିର ହୋଇଥିବା ବେଳେ ଏଥିରେ 7 ଗୋଟି ଅଶ୍ୱ ସହିତ 12 ଗୋଟି ଚକ ରହିଛି। କିନ୍ତୁ ବିରଞ୍ଚି ନାରାୟଣ ମନ୍ଦିରରେ 7 ଗୋଟି ଅଶ୍ୱ ସହିତ ମାତ୍ର ଗୋଟିଏ ଚକ ରହିଛି। ବିରଞ୍ଚି ନାରାୟଣଙ୍କ ରଥର ନାମ ହିରଣ୍ମୟ ଏବଂ ସାରଥୀ ଅରୁଣ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଉଦିତ ସୂର୍ଯ୍ୟଙ୍କ କିରଣ ସୂର୍ଯ୍ୟ ମୂର୍ତ୍ତିର ଚରଣ ସ୍ପର୍ଶ କରୁଥିବା ବେଳେ ଏଠାରେ କିନ୍ତୁ ଅସ୍ତଗାମୀ ସୂର୍ଯ୍ୟଙ୍କର ଆଭା ସୂର୍ଯ୍ୟ ମୂର୍ତ୍ତିକୁ ସ୍ପର୍ଶ କରେ। ମନ୍ଦିରରେ ବିରଞ୍ଚି ନାରାୟଣଙ୍କର ମୋଟ ତିନି ଗୋଟି ପ୍ରତିମା ରହିଛି। ଏଥିମଧ୍ୟରୁ ମାଳତୀଗଡ଼ ପର୍ବତ ଶିଖରରୁ ରାଜାଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ପାଷାଣ ମୂର୍ତ୍ତି ସହିତ ରାଜା ନିର୍ମାଣ କରାଇଥିବା କାଷ୍ଠ ପ୍ରତିମା ଏବଂ ଅନ୍ୟ ଏକ ଧାତୁ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠିତ। ଏଠାରେ ଭଗବାନ ବିରଞ୍ଚି ନାରାୟଣ ଦୁଇ ହାତରେ ଦୁଇଟି ପଦ୍ମ ଫୁଲ ଧାରଣ କରିଛନ୍ତି। ବିରଞ୍ଚି ନାରାୟଣ ମନ୍ଦିର ଗର୍ଭଗୃହକୁ ଲାଗି ପାଶ୍ଚାତ୍ୟ ଭାଗରେ ଭଞ୍ଜବଂଶୀୟ ଶାସକଙ୍କର କୁଳଦେବତା ରଘୁନାଥ ବିରାଜିତ। ଏଠାରେ ରାମ, ଲକ୍ଷ୍ମଣ ଏବଂ ସୀତାଙ୍କର ସୁନ୍ଦର ବିଗ୍ରହ ପୂଜା ପାଉଥିବା ବେଳେ ମନ୍ଦିର ଗାତ୍ରରେ ପାର୍ଶ୍ୱଦେବଙ୍କର ଦୁଇଟି ମୂର୍ତ୍ତି ମଧ୍ୟ ରହିଛି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରେ ବିରଞ୍ଚି ନାରାୟଣ ମନ୍ଦିରକୁ ରାଜ୍ୟରେ ଦ୍ୱିତୀୟ କୋଣାର୍କ ବୋଲି ମଧ୍ୟ ବିବେଚନା କରାଯାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।